ମୋବାଇଲ୍ ଗ୍ରାହକଙ୍କ ପାଇଁ ପୁଣି ମହଙ୍ଗା ମାଡ଼ ପଡ଼ିପାରେ। କିଛି ସମୟ ଧରି ଟେଲିକମ୍ କମ୍ପାନୀଗୁଡ଼ିକ କୌଣସି ବଡ଼ ଘୋଷଣା ନକରି ସେମାନଙ୍କ ପ୍ରିପେଡ୍ ଯୋଜନାରେ ପରିବର୍ତ୍ତନ କରୁଛନ୍ତି। କିଛି ଶସ୍ତା ଯୋଜନା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଯେତେବେଳେ ଅନ୍ୟମାନେ ସେମାନଙ୍କ ସ୍ଥାନରେ ଅଧିକ ମହଙ୍ଗା ବିକଳ୍ପ ପ୍ରଦାନ କରୁଛନ୍ତି। ଏହି କାରଣରୁ କିଛି ରିଚାର୍ଜ ପୂର୍ବ ଅପେକ୍ଷା 16% ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ଟେଲିକମ୍ କମ୍ପାନୀମାନେ ଧୀରେ ଧୀରେ ଶସ୍ତା ପ୍ରିପେଡ୍ ପ୍ଲାନ୍ ବନ୍ଦ କରି ଅଧିକ ଦାମରେ ବିକଳ୍ପ ଆଣୁଛନ୍ତି। ଏୟାରଟେଲ୍ 249, 619, 649, 299 କିଛି ପ୍ଲାନ୍ ବନ୍ଦ କରିଥିବାରୁ ଅନେକ ଗ୍ରାହକଙ୍କୁ ସମାନ ସୁବିଧା ପାଇଁ ଅଧିକ ମୂଲ୍ୟର ପ୍ଲାନ୍ ବାଛିବାକୁ ପଡ଼ୁଛି। ଏହା ଫଳରେ କେତେକ ରିଚାର୍ଜର ଖର୍ଚ୍ଚ ପ୍ରାୟ 16% ପର୍ଯ୍ୟନ୍ତ ବଢ଼ିଛି। ଅନ୍ୟପକ୍ଷରେ ଜିଓ ବାର୍ଷିକ 300ର ଜିଓ ପ୍ରାଇମ୍ ସଦସ୍ୟତା ପୁଣି ଆରମ୍ଭ କରିଛି। ଏହି ସଦସ୍ୟତା ନେଇଥିବା ଗ୍ରାହକମାନେ ଭବିଷ୍ୟତରେ ଯଦି ଶୁଳ୍କ ବୃଦ୍ଧି ହୁଏ, ତେବେ କିଛି ସୁବିଧା ପାଇପାରନ୍ତି। ବଜାର ଗବେଷଣା ଓ ବ୍ରୋକରେଜ୍ ରିପୋର୍ଟ ଅନୁଯାୟୀ, ଅକ୍ଟୋବରରୁ ଡିସେମ୍ବର 2026 ମଧ୍ୟରେ ପ୍ରିପେଡ୍ ରିଚାର୍ଜ ଦର 10ରୁ 15% ବଢ଼ିପାରେ। ତେବେ ଏନେଇ ଜିଓ, ଏୟାରଟେଲ୍ କିମ୍ବା ଭୋଡାଫୋନ୍ ଆଇଡିଆ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ।